ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ନୂଆଗଡ଼ଠାରେ ବିବିଧ ସାମର୍ଥ୍ୟ ପ୍ରତିଷ୍ଠାନ ଦ୍ୱାରା ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କ ସ୍ୱତନ୍ତ୍ର ଓ ସୃଜନଶୀଳ ଆବାସିକ ବିଦ୍ୟାଳୟରେ ସପ୍ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା, ମଣ୍ଡଳ ସଭାପତି ଭଗବାନ ମୁନି ପ୍ରମୁଖ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ସମ୍ଭବ ବିବିଧ ସାମର୍ଥ୍ୟ ଅନୁଷ୍ଠାନର ସଭାପତି ବିଜୟ କୁମାର ବେହେରାଙ୍କ ତତ୍ତ୍ୱାବଧାନ କରିଥିବା ବେଳେ ସନାତନ ଡାକୁଆ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ସମ୍ପାଦିକା ନିଶାରାଣୀ ଦେଇ ବିଦ୍ୟାଳୟର ବିବରଣୀ ପାଠ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ମହାପାତ୍ର, ଶିକ୍ଷକ ଅଶୋକ ପ୍ରଧାନ, ପ୍ରମୋଦ ମହାରଣା, ଶିକ୍ଷୟିତ୍ରୀ ସୁମିତ୍ରା ବେହେରା, ଯୁବ ସମାଜସେବୀ ଜିତେନ୍ଦ୍ର ଦାସ, ସତ୍ୟନାରାୟଣ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଭିନ୍ନକ୍ଷମ ଓ ମସ୍ତିଷ୍କ ପକ୍ଷାଘାତ ଛାତ୍ରଛାତ୍ରୀ ନେଇ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବଣ୍ଟନ କରିବା ସହ ଅନୁଷ୍ଠାନର ଏପରି ପ୍ରୟାସକୁ ପ୍ରଶଂସା କରିବା ସହ ସରକାରୀ ସହାୟତା ପାଇଁ ଦାବି ରଖିଥିଲେ। ଉକ୍ତ ଅନୁଷ୍ଠାନକୁ ସୋରଡ଼ା ବିଧାୟକ ସରକାରୀ କ୍ଷେତ୍ରରେ ସାହାଯ୍ୟ ଯୋଗାଇ ଦେବା ପାଇଁ କହିଥିଲେ।
2018 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପରିଚାଳନା କରାଯାଉଛି। ଏଥିପାଇଁ ଇଚ୍ଛା ଶକ୍ତି ଯେଉଁ ପ୍ରତିଷ୍ଠାତା ଶ୍ରୀ ସନାତନ ଡାକୁଆ, ଏହାର ଯେଉଁ ପ୍ରତିଷ୍ଠାତା, ସିଏ ମୋତେ ଆହ୍ୱାନ କରି ସଭାପତି ହିସାବରେ ରଖିଲେ। ଆଉ ସେଥିରେ ଆମେ ସକ୍ରିୟ ନଥିଲେ ମଧ୍ୟ ସକ୍ରିୟ ଅବସ୍ଥାରେ ଆଶୀର୍ବାଦ ଆମର ରହିଛି। ତେଣୁ ବର୍ତ୍ତମାନ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଗର୍ଭସ୍ଥ ସନ୍ତାନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସହାୟତା ଯୋଗାଉଛନ୍ତି। ତେଣୁ ଏହି ଅନୁଷ୍ଠାନ ପ୍ରତି ଦୃଷ୍ଟି ନିକ୍ଷେପ କରି କିଛିଟା ସାହାଯ୍ୟ କଲେ ଏଇ ଯେଉଁ ଅନଗ୍ରସର ପିଲାମାନେ ଅଛନ୍ତି, ଏମାନଙ୍କର ନିଜକୁ ସାମର୍ଥ୍ୟ ହୋଇ ସମାଜରେ ପ୍ରତିଷ୍ଠିତ ହେବେ, ଯାହାକି
2018 ମସିହାରେ ଏହି ଅନୁଷ୍ଠାନ ଗଢ଼ି ଉଠିଛି। ଏହି ଅନୁଷ୍ଠାନର ଯିଏକି ମୁଖ୍ୟ ସନାତନ ଡାକୁଆ, ତାଙ୍କର ଯେଉଁ ତ୍ୟାଗପୂର୍ଣ୍ଣ ମନୋଭାବ, ଯେଉଁ ଚିନ୍ତାଧାରା, ସେ ଦେଖିଲେ ଯେ ସମାଜର ଯେଉଁ ଅବହେଳିତ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ କିପରି ମୁଖ୍ୟ ସ୍ରୋତକୁ ଆଣିବା ତାଙ୍କର ଲକ୍ଷ୍ୟ। ଗୋଟେ ସ୍ପେଶାଲ ସ୍କୁଲ କରିବା ଗୋଟେ ସହଜ ନୁହଁ। ତାଙ୍କର ଯେଉଁ ଚିନ୍ତାଧାରା ମହତ ଲକ୍ଷ୍ୟ। କିନ୍ତୁ ଏହି ଅନୁଷ୍ଠାନ ପାଇଁ ସମସ୍ତଙ୍କର ସାହାଯ୍ୟ ନିହାତି ଦରକାର, ବିଶେଷ କରି ସରକାରୀ ସାହାଯ୍ୟ ଦରକାର ଆଉ କିଛିଟା ସରକାରୀ ଜମି ଏବଂ ସରକାରୀ ଅନୁଦାନ ନିହାତି ଭାବେ ଦରକାର ଅଛି। ମୁଁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ମହୋଦୟଙ୍କୁ ଏହି ଅନୁଷ୍ଠାନ ପ୍ରତି।
ଆଗାମୀ ଦିନରେ ଯେଉଁ ଓଡ଼ିଶା ସରକାର, ବର୍ତ୍ତମାନ ମୋହନ ସରକାର ଅଛନ୍ତି, କେନ୍ଦ୍ରରେ ମୋଦି ସରକାର ଅଛନ୍ତି, ଅବହେଳିତ ସମାଜରେ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ସରକାର ସବୁବେଳେ ଚେଷ୍ଟିତ। ଆଉ ଆଗାମୀ ଦିନରେ ଏହି ସମ୍ଭବ ବିବିଧ ସାମର୍ଥ୍ୟ ଅନୁଷ୍ଠାନ ନିଶ୍ଚୟ ଆଗକୁ ଯିବ, ଏଥିରୁ ଦ୍ୱିମତ ନାହିଁ। ଆଉ ଏ ଅଞ୍ଚଳର ବିଧାୟକ ଯିଏକି ଆମର ନୀଳମଣି ବିଷୋୟୀ ମହୋଦୟ, ମାନ୍ୟବର ବିଧାୟକ, ସେ ନିଶ୍ଚୟ ଆଗାମୀ ଦିନରେ ସରକାରଙ୍କ ପାଖରେ ଏହି ପ୍ରତିଷ୍ଠାନକୁ ନେଇ ତାଙ୍କର ଉପସ୍ଥାପନା ରଖିବେ ଏବଂ ବିଭିନ୍ନ ସରକାରୀ ସାହାଯ୍ୟ ଏଇଠି ଆସି ପହଞ୍ଚିବ। ଏହି ଅନୁଷ୍ଠାନ ନିଶ୍ଚୟ ଆଗାମୀ ଦିନରେ ଏକ ସୁନ୍ଦର ଅନୁଷ୍ଠାନ ଭାବେ ପରିଗଣିତ ହେବ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।